ରାସ୍ତା ଛୁଆମାନଙ୍କୁ ନେଇକି ଆମେ ସ୍କୁଲକୁ ଯାଇପାରୁନୁ। ପାଣି ଆମେ ଗୋଟେ ନୂଆ ବୋହୂ, ଆମେ ଗୋଟେ ପାଣି ଆଣିତେ ଯାଇପାରୁନୁ। ପାଣି ଆଣିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଛୁଆ କାଲି ଛୁଆଙ୍କୁ ସ୍କୁଲ ନେଇ ଯାଉଥିଲୁ, ଛୁଆ ବି କଚାଡ଼ ଖାଇଲା, ଆମେ ବି କଚାଡ଼ ଖାଇଲୁ।
ଏଇ ଯେ ପାଣି ଟାଙ୍କି ହେଇଛି, କେତେ ବର୍ଷ ହେଲାଣି?
2 ବର୍ଷ ହେଇଗଲାନି, ପାଣି ଦଉନାହାନ୍ତି।
ପାଣି ପାଉଛନ୍ତି?
ମଣିଷ ମରିଗଲାନି।
ପାଣି ସଂଯୋଗ ହେଇନି?
ନା, କିଛି ନାହିଁ।
ଗ୍ରାମବାସୀଙ୍କ ଯାତାୟାତ ପାଇଁ ନାହିଁ ରାସ୍ତା। ଆଉ ପାଣି ଟାଙ୍କି ନିର୍ମାଣ ହୋଇ ପାଇପ୍ ବିଛା ଯାଇଥିଲେ ବି ସେଥିରେ ଆସୁନାହିଁ ପାଣି। ତେଣୁ ରାସ୍ତା ନଥିବାରୁ ବର୍ଷା ଋତୁଯାକ ପିଲାମାନେ ସ୍କୁଲ କି ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇପାରୁନାହାନ୍ତି ଏବଂ ଗ୍ରାମବାସୀମାନେ ହାଟ ବଜାରକୁ ଯିବା କଷ୍ଟସାଧ୍ୟ ହୋଇପଡ଼ୁଛି। ଏପରିକି ଆମ୍ବୁଲାନ୍ସ ସେବା ପାଇବା ପାଇଁ 1 କିଲୋମିଟର ରାସ୍ତା ଖଟିଆରେ ବୁହା ହେବା ଏକମାତ୍ର ବିକଳ୍ପ। ଏନେଇ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ରାୟାଁ ରାମଚନ୍ଦ୍ରପୁର ପଞ୍ଚାୟତ ଅଧୀନ 6 ନମ୍ବର ୱାର୍ଡ ରାୟାଁ ଗ୍ରାମର ପଶ୍ଚିମ ସାହିର ଲୋକମାନେ ବାରମ୍ବାର ଅଭିଯୋଗ କରିଥିଲେ ବି କେହି ଏଥିପ୍ରତି ଦୃଷ୍ଟି ଦେଉନଥିବା କହିଛନ୍ତି।
ଘଟଣା ଆଜ୍ଞା ଦେଖୁଛନ୍ତି, ଆପଣମାନେ ବି ଦେଖିଲେ ଆଉ ସମସ୍ତେ ଦେଖୁଛନ୍ତି। ଆମେ ଗୋଟେ ଛୁଆ ପିଲା ସ୍କୁଲ ଯାଇପାରୁଛୁ ନା ଗୋଟେ ପେସେଣ୍ଟ ଯାଇପାରୁଛି? ଆମେ ସରପଞ୍ଚକୁ ଆଜି ଦୀର୍ଘ 34 ବର୍ଷ ଧରି ସରପଞ୍ଚ, ସଦସ୍ୟ, ଏମ୍ଏଲ୍ଏକୁ କହି ଚାଲିଛେ, କିନ୍ତୁ ଆମର କିଛି କାମ ହେଉନି ଆଜ୍ଞା। ଦେଖୁଛନ୍ତି ତ ଏଇ ଅବସ୍ଥା, ଆମେ ଗୋଟେ ଛୁଆ ପିଲାକୁ ନେଇ କେମିତି ଘର କରିବା? ଯେତେବେଳେ କହୁଛେ, ସରପଞ୍ଚ କହୁଛି ସେଟା ସେଠି କିଛି କାମ ହେବନି ଆଜ୍ଞା। ସତ କଥା କହୁଛି ଏଟା। ଏଠି ହଜାରେ ଥର ଆମେ ଯାଇଛେ, ସ୍ତ୍ରୀ ଲୋକ ସହ ଯାଇକି ତାକୁ ଗୋଡ଼ ଧରିଛନ୍ତି, କହିଲେ ସେ ତାଙ୍କ ମୋ ସେଠି ମିଡ଼ିଏଟର ମାନେ ଅଛନ୍ତି, ତାକୁ ଯାଇକି କୁହ। ମିଡ଼ିଏଟରକୁ ଆଜ୍ଞା ଡାକିଲେ ସ୍ତ୍ରୀ ଲୋକମାନେ ଯାଇକି, ମିଡ଼ିଏଟର କହିଲେ ଏଠି କାମ ହେବନି, ତୁମେ ଭୋଟ ଦେଇନ। ଆଜ୍ଞା, ଯଦି ଭୋଟ ନ ଦେଇତେ ସେ ସରପଞ୍ଚ ହେଲେ କେମିତି, ଚେୟାରମ୍ୟାନ୍ ହେଲେ କେମିତି, ଏମ୍ଏଲ୍ଏ ହେଲେ କେମିତି, ସେଟା କୁହନ୍ତୁ ଆଜ୍ଞା। ଆପଣମାନଙ୍କୁ ମୁଁ ଏଇଟା ପ୍ରଶ୍ନ କରୁଛି, ଏଇଟା କୁହନ୍ତୁ।
କ'ଣ ପ୍ରଶାସନକୁ କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖୁଛୁ ରାସ୍ତା କର, ନହେଲେ ଆମେ ବ୍ଲକ ଘେରାଉ କରିବା, ବିଡ଼ିଓ ଘେରାଉ କରିବା, ପଞ୍ଚାୟତ ଅଫିସ ବି ଘେରାଉ କରିବା। ଯଦି ଆମେ ନ ଆମର ଯଦି ଠିକ୍ ଭାବେ ରାସ୍ତା ଆମର ଯଦି ଠିକ୍ ଭାବେ ନ ଚାଲିପାରିଲେ, ନ ଜାଣିପାରିଲେ ଆମେ ଜାଣିବା କେମିତି ଆଜ୍ଞା? ଆମ ଅସୁବିଧା ଆମେ ପଡ଼ିଲେ। ଆପଣମାନେ ଦେଖୁଛନ୍ତି, ଟିକେ ଟିକେ ଛୁଆମାନେ ତାଙ୍କ ମା ବାପା ପର ଘରେ ଖାଟିକି ଖାଆନ୍ତି, ତାକୁ ସ୍କୁଲ ପହଞ୍ଚିବେ ନା ନିଜ କର୍ମ କରିବେ? ତାଙ୍କ ପାଇଁ ଭବିଷ୍ୟତ କିଛି କରିପାରିବେ କି? ପାରିବେନି। ଯଦି ଛୁଆ ସେବାରେ ରହିଲେ ତେବେ ଗୋଟେ ବଂଶ ଭୋକରେ ମଲା।
ତେବେ ରାୟାଁ ଗ୍ରାମର ପଶ୍ଚିମ ସାହି ରାସ୍ତାରେ ଆଣ୍ଠୁଏ କାଦୁଅ। ଦୀର୍ଘ ବର୍ଷ ଧରି ଏହି ରାସ୍ତାରେ ମୁଠାଏ ମୁରମ ପଡ଼ିନଥିବା ବେଳେ କଂକ୍ରିଟ ରାସ୍ତା ସେମାନଙ୍କ ପାଇଁ ପାଲଟିଛି ସାତ ସପନ। ଏହି ସାହିରେ 50ରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତି ପରିବାରର 300ରୁ ଉର୍ଦ୍ଧ୍ୱ ଲୋକମାନେ ବସବାସ କରନ୍ତି। କିନ୍ତୁ ସେମାନଙ୍କ ଯାତାୟାତ ପାଇଁ ସଠିକ୍ ରାସ୍ତା ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବିଶେଷ କରି ବର୍ଷା ଦିନ ଏମାନଙ୍କ ପାଇଁ ଅଭିଶାପ ପାଲଟିଯାଏ। ସେପଟେ ଗ୍ରାମବାସୀଙ୍କ ପିଇବା ପାଣି ପାଇଁ ତିନୋଟି ଟ୍ୟୁବୱେଲ୍ ଥିବାବେଳେ ଦୁଇଟି ଅଚଳ ହୋଇପଡ଼ିଛି। ତେଣୁ ମାତ୍ର ଗୋଟିଏ ଟ୍ୟୁବୱେଲ୍ ଉପରେ ସମସ୍ତ ଗ୍ରାମବାସୀମାନେ ନିର୍ଭରଶୀଳ। ପାଣି ସମସ୍ୟାକୁ ଦୃଷ୍ଟିରେ ରଖି ଏକ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କରାଯାଇ ପାଇପ୍ ବିଛା ଯାଇଥିଲେ ବି ଏପର୍ଯ୍ୟନ୍ତ ପିଇବା ପାଣି ପାଇବାରୁ ଗ୍ରାମବାସୀମାନେ ବଞ୍ଚିତ ଥିବା କହିଛନ୍ତି।
କ'ଣ କହିଲେ? ଗାଁ?
ରାମଚନ୍ଦ୍ରପୁର।
କ'ଣ ହେଇଛି ଅସୁବିଧା?
ଆଜ୍ଞା, ଇଏ 2 ବର୍ଷ ହେଲା ଏଇଟା ହେଲାନି। ଆମର ସେଠି ମାତ୍ର ଦୁଇଟି ଟ୍ୟୁବୱେଲ୍, ଦୁଇଟି ଟ୍ୟୁବୱେଲ୍ ଆମେ ସେଠି 400 ଘର ଖଣ୍ଡ, 400 ଲୋକ ଖଣ୍ଡ ଚଳୁଛେ। ଆଉ ପାଣି ଆମେ ଏଠାରୁ ପାଇପାରୁନୁ। 2 ବର୍ଷ ହେଲା ଖାଲି ଛିଡ଼ା ହେଇଛି, କିନ୍ତୁ ପାଣିର ଦେଖା ନାହିଁ।
ପାଇପ୍ ବିଛା ହେଇଛି?
ପାଇପ୍ ବିଛା ହେଇଛି।
କିନ୍ତୁ ଜଳ ବାହାରୁନି?
ଜଳ ବାହାରୁନି।
ଏ ବାବଦରେ କାହାକୁ ଜଣାଇଥିଲେ?
ହଁ ଆଜ୍ଞା, ଜଣାଣି ହେଇଛି।
କାହାକୁ ଜଣାଇଥିଲେ?
ଆମେ ସରପଞ୍ଚକୁ ଜଣେଇଛେ, ଆଉ ଯେଉଁମାନେ ପାଣି ଏଠି ଇଏ କରୁଥିଲେ, ଯେଉଁ ବାବୁମାନେ ମାଲିକମାନେ, ତାଙ୍କୁ ଜଣେଇଛେ, ସେମାନେ ମେମ୍ବର ମାନେ।
କ'ଣ କହିଲେ?
ହଁ, ବାହାରିବ ବାହାରିବ।
ତେବେ ଗ୍ରାମରେ ମୁଖ୍ୟତଃ ରାସ୍ତା ଓ ପିଇବା ପାଣିର ସମସ୍ୟା ରହିଥିବା ବେଳେ ସ୍ଥାନୀୟ ସରପଞ୍ଚ ଓ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରାଯାଇଥିଲେ ବି କୌଣସି ସୁଫଳ ମିଳୁନାହିଁ। ଏପରିକି ଏହି ସାହିକୁ ରାଜନୈତିକ ଉଦ୍ଦେଶ୍ୟ ରଖି କୌଣସି ଅନୁଦାନ ଦିଆଯାଉନଥିବା ଲୋକମାନେ ଅଭିଯୋଗ କରିଥିବା ବେଳେ ଶେଷରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ଗଣମାଧ୍ୟମ ଜରିଆରେ ଗ୍ରାମବାସୀମାନେ ସେମାନଙ୍କ ସମସ୍ୟା ସମ୍ପର୍କରେ ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।